ଘୁମୁସର ମାଟି ଏହାର କଳା, ସଂସ୍କୃତି, ଇତିହାସ, କ୍ରୀଡ଼ା ଓ ରାଜନୀତି ପାଇଁ ଭାରତ ବିଖ୍ୟାତ। ଭଞ୍ଜ ମାଟିର କ୍ରୀଡ଼ା ଓ କ୍ରୀଡ଼ାବିତ୍ ରାଜ୍ୟ ଓ ରାଜ୍ୟ ବାହାରେ ସୁଖ୍ୟାତି ଅର୍ଜନ କରିଥିଲା। ଭଞ୍ଜନଗର ସହର ମୁଖ୍ୟ ଭାଗରେ ଅବସ୍ଥିତ ଜେଲ୍ ପଡ଼ିଆରେ ଦିନ ଥିଲା ବହୁ ଜାତୀୟ ଓ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। କିନ୍ତୁ ଏହି 60 ବର୍ଷ ପୁରୁଣା ପଡ଼ିଆର ଉନ୍ନତିକରଣ ହୋଇପାରୁନି। ବଦଳିଛି ସରକାର, କିନ୍ତୁ ବଦଳିନି ଜେଲ୍ ପଡ଼ିଆର ଭାଗ୍ୟ। 60 ବର୍ଷ ତଳେ ଯେମିତି ଥିଲା ସେମିତି ଅଛି। କେତେ ଯେ ଜନପ୍ରତିନିଧି ଆସିଛନ୍ତି ଓ ଯାଇଛନ୍ତି, କିନ୍ତୁ ଉନ୍ନତି ହୋଇନି ଏହି ଜେଲ୍ ପଡ଼ିଆର। ଏହି ପୁରାତନ ଜେଲ୍ ପଡ଼ିଆରୁ କେତେ ଯେ ଖେଳାଳି ଭାରତୀୟ ଜାତୀୟ ଫୁଟବଲ ଦଳରେ ସ୍ଥାନ ପାଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ପୂର୍ବ ସରକାର ଏହି ପଡ଼ିଆର କିମ୍ବା ଖେଳାଳିମାନଙ୍କ ପାଇଁ କୌଣସି ବିକାଶ କରିନାହାନ୍ତି। କିନ୍ତୁ ବର୍ତ୍ତମାନର ସରକାର କ୍ରୀଡ଼ା ଓ କ୍ରୀଡ଼ାବିତର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ଜେଲ୍ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଅତିଥି ଭାବେ ଆସିଥିବା ଉପଜିଲ୍ଲାପାଳ ମଧ୍ୟ ଏହି ପଡ଼ିଆର ବିକାଶ ପାଇଁ ଚିନ୍ତା କରିନାହାନ୍ତି। ଖାଲଖମା ଭଗ୍ନ ଅବସ୍ଥାରେ ଥିବା ଦର୍ଶକ ଗ୍ୟାଲେରୀ, ରାତ୍ର ସମୟରେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ବନିଥିବା ଏହି ଜେଲ୍ ପଡ଼ିଆ ବର୍ତ୍ତମାନ ପୁରୁଣା ଗୌରବ ହରାଉଛି। ତେଣୁ ଭଞ୍ଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ପୁଣି ଥରେ ବନ୍ଦ ହୋଇଥିବା ଭଞ୍ଜ ଟ୍ରଫି ଫୁଟବଲ ମ୍ୟାଚ୍ ଆୟୋଜନ କରିଛନ୍ତି, ଯାହାକି ଆସନ୍ତା 24 ନଭେମ୍ବର ଠାରୁ 30 ନଭେମ୍ବର ପର୍ଯ୍ୟନ୍ତ ଜେଲ୍ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ଫୁଟବଲ ମ୍ୟାଚ୍ରେ ବହୁ ବାହାର ରାଜ୍ୟର ନାମିଦାମୀ ଖେଳାଳି ଭାଗ ନେବେ। ଏହି ରାଜ୍ୟସ୍ତରୀୟ ଫୁଟବଲକୁ ଆୟୋଜିତ କରିଥିବା ଯୋଗୁଁ ବହୁ କ୍ରୀଡ଼ାପ୍ରେମୀ ଉତ୍ସାହିତ ହୋଇଛନ୍ତି। ତେଣୁ ଏଠି ଦେଖିବାକୁ ବାକି ରହିଲା କେବେ ଓ କେମିତି ଏହି ପୁରାତନ ଜେଲ୍ ପଡ଼ିଆର ବିକାଶ ହୋଇପାରିବ।
ଏଇଟା ବର୍ତ୍ତମାନ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, ତାଙ୍କେ ମାନେ ବାଇଗଣ ରୁଆ ଟାଇପ୍ର ଗୋଟେ କରିଦେଇଛନ୍ତି, ଯେଉଁଟାକି କରିବା କଥା ନୁହଁ। ହଁ, ମାତ୍ର ଭଲ ହେଇଛି। ଡୋଜର ଫୋଜର 15 ଦିନ ହେଲା ଡୋଜର ଫୋଜର ଲାଗିକିରି ପୁରା ଗ୍ରାଉଣ୍ଡଟାକୁ ଲେଭେଲ୍ କରିଛନ୍ତି ନା ହେଲେ ମଧ୍ୟ ଗୋଟେ ହଁ ସର୍ବଭାରତୀୟ ସ୍ତରର ଫୁଟବଲ ଗ୍ରାଉଣ୍ଡ ଭଳିଆ ନାହିଁ।
ଆଚ୍ଛା, ଏ ଗ୍ରାଉଣ୍ଡର ବିକାଶ ହେଇପାରୁନି, କ'ଣ କହିବେ ସେ ବିଷୟରେ?
ଏଇଟା 60 ବର୍ଷର ଫିଲ୍ଡ, 60-70 ବର୍ଷର ଫିଲ୍ଡ, ମାତ୍ର କୌଣସି ଉନ୍ନତି ନାହିଁ, କିଛି ନାହିଁ। ଆମେ ଭାବୁଛୁ ଆଗକୁ କ'ଣ ଉନ୍ନତି ହେଇପାରେ କି ନ ହେଇପାରେ, ସେଇଟା ମଧ୍ୟ ଆମେ ଜାଣିପାରୁନୁ।
ଆପଣ ଗୋଟେ କ୍ରୀଡ଼ାବିତ ହିସାବରେ ଏ ବିଷୟରେ କାହାକୁ ଜଣେଇଛନ୍ତି ଏଇ ଫିଲ୍ଡର ଉନ୍ନତିକରଣ ପାଇଁ?
ମୁଁ ବହୁତ ଥର କମ୍ପ୍ଲେନ୍ କରିଛି, SDO ଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ କମ୍ପ୍ଲେନ୍ କରିଛି, ଗ୍ରାଉଣ୍ଡଟା ଟିକେ ଇଏ କରନ୍ତୁ, ସାଇଜ୍ କରନ୍ତୁ। ମାତ୍ର ପ୍ରଶାସନର କୌଣସି ହସ୍ତକ୍ଷେପ ନାହିଁ, କିଛି ନାହିଁ, କିଛି ନାହିଁ।
ଆଚ୍ଛା, ସରକାର
ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଆପଣ ଏ ବିଷୟରେ କିଛି ଅବଗତ କରେଇଛନ୍ତି କି?
ନାଇଁ, ମୁଁ ଅବଗତ କରେଇନି, ମାତ୍ର ବର୍ତ୍ତମାନ କରେଇବି, କହିବି ଯେ ଟିକେ କରନ୍ତୁ।
ସରକାର ବଦଳିଛି।
ଭଞ୍ଜ ଟ୍ରଫି 2025 ଏବେ ଆୟୋଜନ ନୁହଁ, ଏଇଟା ପୂର୍ବରୁ ବି ବହୁତ ଥର ହେଇଛି, ଯାହାକି ଆମର ଭଞ୍ଜ ମାଟି ପାଇଁ ବହୁତ ଗର୍ବ ଆଣ୍ଡ ଗୌରବ। ଯାହାକି ଦେଖନ୍ତୁ, ଗୋଟେ ଭଞ୍ଜ ମାଟି, ଏଇ ମାଟିକୁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରାଯାଏ। ମାନେ ଦେଖୁଥିଲି ଆଜି ଲାଷ୍ଟ 2, 3, 4, 5 ବର୍ଷ ହେଲା ହେଇନଥିଲା, କିନ୍ତୁ ଏବେ ଯେଉଁ ଭଞ୍ଜ ଆଗରୁ ଯେଉଁ ହେଇଥିଲା, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଥିଲା ଭଞ୍ଜ ଟ୍ରଫି ଫୁଟବଲର, ଏବେ ବହୁତ ବଢ଼ିଆ ଆୟୋଜନ ହେଇଛି। କିନ୍ତୁ ଗୋଟିଏ ଜିନିଷ ଅଭାବ ରହୁଛି, ଯାହାକି ଏବେ ଆମର ସରକାର ଯେଉଁକି 25 ବର୍ଷ ଶାସନ ହେଉଥିଲା, ସେ ଟାଇମ୍ରେ ମଧ୍ୟ ଟିକେ କିଛି କରୁଥିଲେ, କିନ୍ତୁ ଏବେ ସରକାର ଚେଞ୍ଜ ହେଇଛି। ସରକାର ଚେଞ୍ଜ ହେବା ଦ୍ୱାରା ଆମର ଏଇ ଯେଉଁ ବିଧାୟକ ଅଛନ୍ତି ଆମର ଏଇଟା, ସେ ଜଣେ କ୍ରୀଡ଼ା ପ୍ରେମୀ, କ୍ରୀଡ଼ାବିତ୍ ବି, ୟା କ୍ରୀଡ଼ା ପ୍ରତି ସେ ବହୁତ ଧ୍ୟାନ ଦିଅନ୍ତି। କିନ୍ତୁ ଦେଖାଯାଉଛି ଆମର ଭଞ୍ଜନ ଅଞ୍ଚଳ, ଏଇ ଘୁମୁସର ଅଞ୍ଚଳରେ ଗୋଟିଏ ହିଁ ଷ୍ଟାଡିୟମ ଅଛି, ଯେଉଁଟାକି ଏବେ ଏଇ ଜେଲ୍ ଗ୍ରାଉଣ୍ଡ, ଯେଉଁଟାକି କହନ୍ତି ଫୁଟବଲ ଖେଳିବା ପାଇଁ ଉପଯୁକ୍ତ ଅଛି। ଏଇ ଷ୍ଟାଡିୟମ ଠିକ୍ ଠାକ୍ ଅଛି, କିନ୍ତୁ ଷ୍ଟାଡିୟମର ଗ୍ରାଉଣ୍ଡ ଲେଭେଲ୍ସ କିଛି ବହୁତ ମାନେ ଅଲଗା। ଏବେ ଯେଉଁ କ୍ରୀଡ଼ା ପ୍ରତି ଯାହା ବି ହେଇଗଲାଣି, ମାନେ ଇଣ୍ଡିଆରେ ଦେଖିବ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ବି କ୍ରୀଡ଼ା ପ୍ରତି ବହୁତ ଧ୍ୟାନ ଦେଉଛନ୍ତି, କ୍ରୀଡ଼ା ପାଇଁ ବହୁତ ହେଉଛି, କ୍ରୀଡ଼ା ପ୍ରେମୀ ଅଛନ୍ତି, କ୍ରୀଡ଼ା ପ୍ଲେୟର ଅଛନ୍ତି, ଭଲ ଖେଳାଳି ଅଛନ୍ତି, କିନ୍ତୁ ତାଙ୍କୁ ଗ୍ରାଉଣ୍ଡ ଲେଭେଲ ଦରକାର, ଗ୍ରାଉଣ୍ଡ ଯେମିତି ଗ୍ରାସ୍ ଦରକାର, ପବ୍ଲିକ ଦେଖିବା ପାଇଁ ଷ୍ଟାଡିୟମର ଅଭାବ ଅଛି, ଯେଉଁଠି ଦୁଇଟା ହିଁ ଛୋଟ ଛୋଟ ମିନି ବସିବା ପାଇଁ, ପବ୍ଲିକ ବସିବା ପାଇଁ ଅଛି, ତାର ଆହୁରି ବହୁତ ଉନ୍ନତି ଦରକାର ଅଛି।
ପ୍ରିପାରେସନ୍ ତ ପ୍ରାୟ ମାସେ ଆଗରୁ ଆମେ ସମସ୍ତେ ଚାଲିଛୁ। ଧନ୍ୟବାଦ ଦେବି ଆମର ସମସ୍ତ ଭଞ୍ଜ ଟ୍ରଫିର କର୍ମକର୍ତ୍ତାଙ୍କୁ, ଯେହେତୁ ତାଙ୍କେ ପୁରା ଦିନ ରାତି ଏକ ହୋଇ ଭଞ୍ଜ ଟ୍ରଫିର କେମିତି ପ୍ରସ୍ତୁତ ହେବ ପୁରା ଏକ ପଡ଼ିଆ ଲାଗିଛନ୍ତି। ଆଉ ଯେହେତୁ ଆମର ଭଞ୍ଜ ଟ୍ରଫିର ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଛି, ହାଇଦ୍ରାବାଦ, ବିହାର ଆଉ ସମ୍ବଲପୁର, ସୁନ୍ଦରଗଡ଼, କୋରାପୁଟ ଆଉ ଭଞ୍ଜନଗର ଦୁଇଟା ଟିମ୍ ସମସ୍ତେ ଆସିକି ଏ ଖେଳ ହେବ। ଷ୍ଟାଡିୟମ ତ ଆମେ ଯାହା ଦେଖୁଛୁ ଏମିତି ହିଁ ଅଛି, ଆମେ ପିଲାବେଳୁ ଏମିତି ହିଁ ଦେଖୁଛୁ। ଯେହେତୁ ଏ ବର୍ଷ ଆମେ ଆଗକୁ ବଢ଼ିଛୁ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ଆଉ ଆମର ଆଶା ଓ ବିଶ୍ୱାସ ଭଞ୍ଜ ଟ୍ରଫିର ଫାଇନାଲ ମ୍ୟାଚରେ ଆମର ସ୍ପୋର୍ଟସ ମିନିଷ୍ଟର ଆସିବାକୁ ଆସିପାରନ୍ତି। ଯେହେତୁ ତାଙ୍କେ ଆସିଲେ ଭଞ୍ଜ ଟ୍ରଫିର, ଆମର ଏଇ ଷ୍ଟାଡିୟମର ଉନ୍ନତି ହେବ, ଆମର ସମସ୍ତଙ୍କର ଆଶା।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।